ଧୋନିଙ୍କ ପ୍ରଶଂସାରେ ସଲମାନ ବଟ୍। କ୍ୟାପ୍ଟେନ୍ କୁଲଙ୍କ ପ୍ରଶଂସା କରି କହିଲେ ଏମିତି କଥା, ଯାହାକୁ ଶୁଣିଲେ ଧୋନିଙ୍କ ଫ୍ୟାନ୍ସ ମଧ୍ୟ ଖୁସିରେ ଝୁମିବେ। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି ମହେନ୍ଦ୍ର ସିଂ ଧୋନି, କିନ୍ତୁ ଏବେ ବି କ୍ରିକେଟ ଦୁନିଆରେ ତାଙ୍କର ଜଲୱା ଜାରି ରହିଛି। ଏ କଥା ଆମେ କହୁନାହୁଁ, ବରଂ ପାକିସ୍ତାନର ପୂର୍ବତନ ଅଧିନାୟକ ସଲମାନ ବଟ୍ କହିଛନ୍ତି। ସେ କହିଛନ୍ତି ଯେ ଧୋନି ଏବେ କ୍ରିକେଟରୁ ଅବସର ନେଇସାରିଛନ୍ତି, କିନ୍ତୁ ମୋ ମତରେ ସେ ଦୁନିଆର ସବୁଠାରୁ ବେଷ୍ଟ କ୍ୟାପ୍ଟେନ୍, ଯିଏକି ସବୁ ପରିସ୍ଥିତିରେ ଦଳକୁ ସମ୍ଭାଳିବାର କ୍ଷମତା ରଖିଥାନ୍ତି। ଦଳ ଯେତେ ବି କଠିନ ପରିସ୍ଥିତିରେ ପଡ଼ିଥାଉ, ଟିମ୍କୁ ସେପରି କିଛି ସ୍ଥିତିରୁ ବାହାର କରିବା ତାହା ଧୋନିଙ୍କୁ ବେଶ ଭଲ ଭାବରେ ଜଣାଥାଏ, ଯାହାଲାଗି ଧୋନିଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଏତେ ସଫଳତା ପାଇଥିଲା। ପ୍ରଥମେ 2007 ଟି20 ବିଶ୍ୱକପ୍, 2011 ବିଶ୍ୱକପ୍, 2013 ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ବିଶ୍ୱ କ୍ରିକେଟରେ ଧୋନି ଜଣେ ମାତ୍ର ଅଧିନାୟକ, ଯିଏକି ଆଇସିସିର ତିନୋଟି ଟ୍ରଫି ଜିତିବାରେ ସଫଳ ହୋଇଛନ୍ତି। ଏପରିକି ଗତ 15 ବର୍ଷର କ୍ରିକେଟ ଇତିହାସ ଦେଖିଲେ ଧୋନି ସବୁଠାରୁ ସଫଳତମ ଅଧିନାୟକ। ସେ ଜଣେ ଏପରି ଖେଳାଳି, ଯିଏକି ଟିମ୍ ଜିତିଲେ କି ହାରିଲେ ବି ସମାନ ସ୍ୱଭାବ ରଖିଥାନ୍ତି। ପୁରା ଟିମ୍ ସେଲିବ୍ରେସନ କରୁଥିବା ବେଳେ ଧୋନି ଏକ କୋଣରେ ଛିଡ଼ା ହୋଇ ଯୁବ ଖେଳାଳିଙ୍କୁ ଆଗକୁ ଛାଡ଼ିଥାନ୍ତି। ଏହା ବ୍ୟତୀତ ସେ ଯୁବ ଖେଳାଳିଙ୍କ ହାତରେ ମଧ୍ୟ ଟ୍ରଫି ଧରାଇଥାନ୍ତି। ଧୋନିଙ୍କ ପରି ଅଧିନାୟକ ବହୁତ କମ୍ ଟିମ୍କୁ ମିଳିଥାନ୍ତି।